Audio Jungle.
ବହୁ ପ୍ରତିକ୍ଷିତ ମାଟ୍ରିକ ପରୀକ୍ଷା ଫଳ ଅନଲାଇନ୍ରେ ପ୍ରକାଶିତ ହୋଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ମୁକ୍ତାପଶି ଅଞ୍ଚଳର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ସୁଜିତ ବେହେରା 90% ନମ୍ବର ରଖି ମୁକ୍ତାପଶି ଉଚ୍ଚ ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରି ପରଜଙ୍ଗ ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସୁଜିତ।
ମୋ ନାଁ ସୁଜିତ ବେହେରା। ମୁଁ ଅଞ୍ଚଳ ଉଚ୍ଚ ବିଦ୍ୟାଳୟ ମୁକ୍ତାପଶି ହାଇସ୍କୁଲରୁ 90% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ମୋର ଭବିଷ୍ୟତରେ ମେଡ଼ିକାଲ ଲାଇନରେ ଡକ୍ଟରସିପ୍ କରିବା ପାଇଁ ଇଚ୍ଛା ଅଛି ଆଉ +2 ସାଇନ୍ସ ପଢ଼ିବା ପାଇଁ ଇଚ୍ଛା ଅଛି।
ପରଜଙ୍ଗ ବ୍ଲକ ଅନ୍ତର୍ଗତ ମୁକ୍ତାପଶି ଗ୍ରାମର ସୁରତି ବେହେରାଙ୍କ ପୁଅ ସୁଜିତ ମୁକ୍ତାପଶି ଗ୍ରାମ ଓ ବିଦ୍ୟାଳୟକୁ ଆଜି ଗୌରବାନ୍ୱିତ କରିଛନ୍ତି।
ଆପଣଙ୍କୁ ଆଶା ଲାଗୁଛି କି ମୁଁ ଯଦି ଅଫଲାଇନ୍ ମାଧ୍ୟମରେ ଏକ୍ଜାମ୍ ଦେଇଥାନ୍ତି କି ଲେଖିଥାନ୍ତି, ଆଉ କିଛି ଭଲ ମାର୍କ ଆଣିପାରିଥାନ୍ତି, ଆଉ କିଛି ମୋ ଉପରକୁ ମଧ୍ୟ ପିଲାଙ୍କ ସ୍ତରରେ ମୁଁ ଡିଷ୍ଟ୍ରିକ୍ଟ ମାଧ୍ୟମରେ ହେଉ କି ଷ୍ଟେଟ୍ ମାଧ୍ୟମରେ ହେଉ ଆସିପାରିଥାନ୍ତି?
ସେ ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଚାହାନ୍ତି ବୋଲି କହିଛନ୍ତି। କିନ୍ତୁ ପରିବାରର ପକ୍ଷରୁ ସରକାରଙ୍କ ନିକଟରେ ନିବେଦନ କରୁଛନ୍ତି ଯେ ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିପାରିଲେ ଉଚ୍ଚଶିକ୍ଷା ପାଇଁ କୌଣସି ଅସୁବିଧା ହେବ ନାହିଁ।
ମୋର ପରୀକ୍ଷା ହେଇଥିଲେ ମୋତେ ଲାଗୁଛି ଅଫଲାଇନ୍ ପରୀକ୍ଷା ମାଧ୍ୟମରେ ମୁଁ ଅଧିକ ମାର୍କ ରଖିଥାନ୍ତି, କିନ୍ତୁ ପରୀକ୍ଷା ହେଲାନି।
ଢେଙ୍କାନାଳରୁ ଆଶୁତୋଷ ବେହେରାଙ୍କ ସହ ବଳଭଦ୍ର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
କୋଭିଡ଼ 9 ଯୋଗୁଁ ପରୀକ୍ଷା ବାତିଲ ହେଇଗଲା। କିନ୍ତୁ ମୋର ଇଚ୍ଛା ଥିଲା ପରୀକ୍ଷା ହେଇଥିଲେ ମୁଁ।
ମୁଁ ଆଶୁତୋଷ ବେହେରା, ପରଜଙ୍ଗ ଯୁବଶକ୍ତି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆଜି ଆମେ ଶୁଣିବାକୁ ପାଇଲୁ ଯେ ଆପଣଙ୍କର ବିଦ୍ୟାଳୟର ଜଣେ ଛାତ୍ର ଭଲ ମାର୍କ ସମ୍ପନ୍ନ ରଖିକି ଉତ୍ତୀର୍ଣ୍ଣ ହୋଇଛନ୍ତି। ଆପଣଙ୍କୁ ଏଇ କଥାକୁ ନେଇ କେତେ ଖୁସି ଲାଗୁଛି?
ଖୁସି ତ ନିଶ୍ଚୟ ଲାଗୁଛି, କିନ୍ତୁ ଦୁଃଖ ରଖୁଛି ଆଉ ଦୁଇ ତିନି ଜଣ ପିଲା ମୋର ଯାଇଥାନ୍ତେ। A1 ଯଦି ପରୀକ୍ଷା ହେଇଥାନ୍ତା, ନିଶ୍ଚିତ ଭାବରେ ଆଉ ଦୁଇ ତିନିଟା ପିଲା ମୋର ଯାଇଥାନ୍ତେ। ସେମାନେ ଟିକେ କମିଗଲା, ଅଳ୍ପ କିଛି ମାର୍କ ସେମାନଙ୍କର ରହିଛି, 85% ରଖିଛନ୍ତି ସେମାନେ। ତଥାପି ମୁଁ ଖୁସି।
ଆପଣଙ୍କର ସ୍କୁଲ ତରଫରୁ କେମିତି କ'ଣ ପ୍ରିପାରେସନ୍ ରହିଥିଲା ମାର୍କ ନେଇ ଆସିବାକୁ?
ସ୍କୁଲ ତରଫରୁ ତ ଗତ ବର୍ଷ ଯେତେବେଳେ କୋଭିଡ଼-19 ହେଲା, ସେତେବେଳେ ଜୁଲାଇ ମାସଠାରୁ ମୁଁ ନିରନ୍ତର ମୋ ସାର୍ମାନଙ୍କୁ ଧରି ପିଲାଙ୍କ ଘରକୁ ଯାଇ ସେମାନେ ଗାଁ ଗହଳିରେ ବସି ସେମାନଙ୍କର ଚେକ୍ କରିଥିଲୁ, ଦେଖିଥିଲୁ। ତାର ମଝିରେ ମଝିରେ ତାଙ୍କୁ ଅନଲାଇନ୍ରେ ପାଠ ପଢ଼ା ହେଇଥିଲା। ଅନଲାଇନ୍ କ୍ଲାସ୍ ପରେ ପରେ ବି ସେମାନେ ଗାଁ ଘରକୁ ଯାଇକି ସେମାନଙ୍କୁ ଇଣ୍ଡିଭିଜୁଆଲ୍ ପ୍ରତି ପିଲାକୁ ଯାଇ ବୁଝାବୁଝି କରିଥିଲୁ। ତାପରେ ଯେଉଁ 100 ଦିନିଆ ସରକାର ଯେଉଁ ଯୋଜନା କଲେ, କ୍ଲାସ୍ କଲେ, 100 ଦିନିଆ ଯୋଜନାରେ ସାର୍ମାନଙ୍କୁ ନେଇ ଆମେ ତାଙ୍କୁ କମ୍ପ୍ଲିଟ୍ ପୁରା ଟୋଟାଲ୍ ଏ କଲୁ ଯେ କେମିତି ସେମାନେ 100 ଦିନରୁ ଆମେ କେମିତି 60-70 ଦିନ ଭିତରେ କ୍ଲାସ୍କୁ ସାରି ସେମାନଙ୍କୁ ଟୋଟାଲ୍ ଭାବରେ ଆମେ ନେଇକି ଟାର୍ଗେଟ୍ ଫୁଲଫିଲ୍ କରିବୁ। ତା ସହିତ ସେମାନଙ୍କର କ୍ଲାସ୍ ଆୱାର ପରେ ମୁଁ 8-10ଟି ପିଲାଙ୍କୁ ନେଇକି ନିରନ୍ତର ଭାବରେ ମୁଁ ଚେଷ୍ଟା କରୁଥିଲି କିନ୍ତୁ ଭଲ କରିବେ ବୋଲି। ଯାହା ହଉ, ଏଇ ପରୀକ୍ଷାରେ ସେମାନେ ଭଲ ଉତ୍ତୀର୍ଣ୍ଣ କରି ମୋ ନାଁ ରଖିଛନ୍ତି, ମୋତେ ଖୁସି ଲାଗୁଛି ଏଥିପାଇଁ। କିନ୍ତୁ ଆଉ କିଛି ଅଧିକା ହେଇଥିଲେ ଭଲ ହେଇଥାନ୍ତା ପରୀକ୍ଷା ହେଇଥିଲେ। ଆଉ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି, ସେମାନେ ଭବିଷ୍ୟତରେ ଭଲ କରନ୍ତୁ। ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି, ଯେହେତୁ ଆପଣ ଆସିକି ଆମ ସ୍କୁଲରେ ପହଞ୍ଚି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ, ଅଶେଷ ଧନ୍ୟବାଦ।
ଆପଣଙ୍କୁ ସାର୍ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାଇ, ଆପଣ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, ଆପଣଙ୍କର ପରିଚୟ ଟିକେ ଦେବେ ଏବଂ ଆଗକୁ କ'ଣ କରିବେ, କେଉଁ କ୍ଷେତ୍ରରେ ପାଠ ପଢ଼ିବେ, ତା ଉପରେ ଟିକେ ଆମକୁ କହିବେ।
ମୋ ନାଁ ସୁଜିତ ବେହେରା। ମୁଁ ଏ ଅଞ୍ଚଳ ଉଚ୍ଚ ବିଦ୍ୟାଳୟ ମୁକ୍ତାବାସୀରୁ ଉତ୍ତୀର୍ଣ୍ଣ ହୋଇଛି 90% ରଖିକି। ଆଉ ମୋର ଭବିଷ୍ୟତରେ +2 ସାଇନ୍ସ କରିବି ଆଉ +2 ସାଇନ୍ସ ପରେ ପରେ ଡକ୍ଟରସିପ୍ କରିବା ପାଇଁ ମୋ ଇଚ୍ଛା ଅଛି।
ମେଡ଼ିକାଲ ଲାଇନ୍ ଯିବ।
ଆପଣଙ୍କର ୟାର ପ୍ରସ୍ତୁତି କେମିତି ଥିଲା? କେମିତି ଆପଣଙ୍କର ମନରେ ଆଶଙ୍କା କିଛି ଥିଲା କି? କେମିତି କ'ଣ ପ୍ରସ୍ତୁତି ଥିଲା? ଆପଣ କେତେ ସ୍କୋର କରିପାରିବେ କି ଆଉ ଆପଣଙ୍କୁ ସୁଯୋଗ ଦେଇଥିଲେ, ଏକ୍ଜାମର ଲେଖାର ସୁଯୋଗ ଦେଇଥିଲେ, ଆପଣ ଭଲ ମାର୍କ ଆହୁରି କରିପାରିଥାନ୍ତେ?
ମୋତେ ଲାଗୁଛି ଏକ୍ଜାମ୍ ହେଇଥିଲେ ମୋର ଆଉ ଅଧିକା ଟିକେ ମାର୍କ ରହିଥାନ୍ତା, କିନ୍ତୁ ଏକ୍ଜାମ୍ ହେଲାନି। କିନ୍ତୁ ସେଥିପାଇଁ ସନ୍ତୋଷଜନକ ମାର୍କ ସରକାରଙ୍କ ଠାରୁ ମିଳିଛି, କିନ୍ତୁ ସେଥିରେ ସନ୍ତୋଷ ହେବାକୁ ପଡ଼ିବ।
ଆଜ୍ଞା, ଇଏ ହେଉଛନ୍ତି ଆମର ଏଇ ଯେଉଁ ଭାଇଙ୍କର ତାଙ୍କର ଗାର୍ଡ଼ିଆନ୍, ତାଙ୍କର ମା। ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ହେଉଛି ସୁରତୀ ସେନାପତି, ସୁଜିତ ବେହେରାର ମା ଅଟେ।
ଆଜ୍ଞା, ଆପଣଙ୍କର ପୁଅ ଏ ଯେଉଁ ମାର୍କ ସ୍କୋର କଲେ, ଆପଣଙ୍କୁ ଏଥିରେ କେତେ ଖୁସି ଲାଗୁଛି କି ଆଉ କ'ଣ ମାନେ ଆପଣଙ୍କର କିଛି ଏତେ ମନରେ କିଛି ସନ୍ତୋଷ ସୃଷ୍ଟି କରିପାରୁଛି କି ନାହିଁ, କି ଆପଣଙ୍କୁ ମାନେ ଇଚ୍ଛା ହେଉଛି କି ସେ ଆହୁରି କିଛି ଆଗକୁ ସ୍କୋର କରିପାରିଥାନ୍ତା, କିଛି ଆହୁରି ଲେଖା ମାଧ୍ୟମରେ ହେଇଥିଲେ ଭଲ ମାର୍କ ଆଗକୁ ସେ ଆଣିପାରିଥାନ୍ତା?
ଖୁସି ତ ଅଛି, କିନ୍ତୁ ଆଉ ଟିକେ ପରୀକ୍ଷା ହେଇଥିଲେ ସେ ଅଧିକା ପରସେଣ୍ଟ ଟିକେ ରଖିଥାନ୍ତା, ହେଇପାରିଲାନି ଆଉ।
ଏଇ ଏକ୍ଜାମ୍ ନହେବା ଆଗରୁ ଆପଣଙ୍କର ଘର ମାନେ ଆଗରୁ ଆପଣଙ୍କର ମନରେ କିଛି ଆଶଙ୍କା ତ୍ରୁଟି ଥିଲା କି ଅଫଲାଇନ୍ ଏକ୍ଜାମ୍ ହେଇଯିବ, ଆଉ ସେ ତାଙ୍କର ଘରେ ତାଙ୍କର ପ୍ରିପାରେସନ୍ କେମିତି ଚାଲିଥିଲା?
ଭଲ ଥିଲା।
ସକାଳୁ କେମିତି କ'ଣ ସମୟ ଦେଉଥିଲେ କି ସନ୍ଧ୍ୟାରେ କେଉଁ କେଉଁ ଟାଇମ୍ରେ ସେ ତାଙ୍କର ଅଧ୍ୟୟନକୁ ତଥାପି ଜାରି ରଖିଥିଲେ?
ମୁଁ ସନ୍ଧ୍ୟାବେଳେ ଟିକେ ଦେଖେ।
ଠିକ୍ କ୍ଲିକ୍ କରିଦିଅ, ଏଇଟା ତ ଆସିଥିବ।